ଚର୍ଚ୍ଚାରେ ନବନିର୍ବାଚିତ ନୀଳଗିରି ବିଧାୟକ ସନ୍ତୋଷ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ସନ୍ତୋଷ ଖଟୁଆ ଆଜି ନୀଳଗିରି ହସ୍ପିଟାଲ ବୁଲି ରୋଗୀଙ୍କୁ ORS ପାନୀୟ ପ୍ରଦାନ କରିବା ସହ ସିଧାସଳଖ ରୋଗୀଙ୍କର ସ୍ୱାସ୍ଥ୍ୟଗତ ବିଷୟରେ ପଚାରି ବୁଝିବା ସହ ସେମାନଙ୍କୁ କିପରି ଉନ୍ନତ ମାନର ଚିକିତ୍ସା ଏବଂ ମେଡିକାଲରେ ଯେପରି ରୋଗୀଙ୍କୁ ବେଡ୍ ବ୍ୟବସ୍ଥା ଉପଲବ୍ଧ ହୋଇ ରହିବେ, ଜଣେ ବି ଯେପରି ରୋଗୀ ତଳେ ଶୋଇ ଚିକିତ୍ସା ନ ହେବେ, ସେ ବିଷୟରେ ମେଡିକାଲର ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ଏବଂ ଆହାର କେନ୍ଦ୍ରରେ କିପରି ଲୋକମାନଙ୍କୁ ଆହାର ଯୋଗାଇ ଦିଆଯାଉଛି ସେଠି ପହଞ୍ଚି ବୁଲି ଦେଖିବା ସହ ଲୋକଙ୍କ ଗହଳିରେ ନିଜେ ବସି ଆହାର ଖାଇଥିଲେ। ନୀଳଗିରି ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଲୋକ ଯେପରି ନୀଳଗିରି ମେଡିକାଲରେ ଚିକିତ୍ସାରୁ ବଞ୍ଚିତ ନ ରୁହେ, ଏ ବିଷୟରେ ଦୃଷ୍ଟି ଦେବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଲୋକଙ୍କ ପାଇଁ କାମ କରି ନିଜକୁ ସମର୍ପିତ କରିବେ ବୋଲି କହିଥିଲେ ଏବଂ ନୀଳଗିରିବାସୀ ମୋ ପରିବାର ବୋଲି କହିଥିଲେ। ତାଙ୍କର ଏହିପରି ନିର୍ମଳ ଭାବ, ନିସ୍ୱାର୍ଥପର ସେବା ପାଇଁ ଏବେ ସାରା ରାଜ୍ୟରେ ସନ୍ତୋଷ ଚର୍ଚ୍ଚାରେ ଅଛନ୍ତି ବୋଲି ସାଧାରଣରେ କୁହାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।